ଓଲିଉଡ ଜଗତର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବଙ୍କ ପାଖରୁ ବଦଲା ନେବେ କି ବର୍ଷା ପ୍ରିୟଦର୍ଶିନୀ? ବାଳୁଙ୍ଗା ଟୋକାକୁ ଲାଗିଲା ଶକ୍ତ ଝଟକା। ଏଥର ଇଲେକ୍ସନରେ ଅନୁଭବଙ୍କୁ କନ୍ଦାଇବେ କି ବର୍ଷା ପ୍ରିୟଦର୍ଶିନୀ? ଓଲିଉଡ ଭାଇଜାନ ବିଜେପିରେ ମିଶିଲା ପରେ ବର୍ଷାଙ୍କ ତରଫରୁ ଏମିତି କିଛି କଥା ଆଶ୍ଚର୍ଯ୍ୟ କରିଛି। ଆପଣ ଜାଣିଥିବେ, ସ୍ୱାମୀ ସ୍ତ୍ରୀଙ୍କର ବିବାଦ ପରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଠି ଜୋରସୋରରେ ଚର୍ଚ୍ଚା ହେଉଛି, ସ୍ୱାମୀ ବିଜେପିକୁ ସ୍ତ୍ରୀ ବିଜେଡି। ହଁ ଆଜ୍ଞା, ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଙ୍କୁ କୁଣ୍ଢାଇ ପକାଇ ଆଶୀର୍ବାଦ ନେଇଛନ୍ତି। ସେ ତାଙ୍କ ଶାଶୁଙ୍କୁ ବହୁତ ସମ୍ମାନ ଦିଅନ୍ତି ଓ ଭକ୍ତି ମଧ୍ୟ କରନ୍ତି। ଏଥର ଜଣାପଡ଼ୁଛି, ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ଏ ବର୍ଷ ଇଲେକ୍ସନରେ କିଏ କେତେ ପାୱାରଫୁଲ, ତା ଇଲେକ୍ସନ ପରେ ଜଣାପଡ଼ିବ। ସ୍ୱାମୀଙ୍କ ଏଗନେଷ୍ଟରେ ଲଢ଼ିବା ପାଇଁ ସ୍ତ୍ରୀକୁ ଟିକେଟ ଦେଇପାରେ ବିଜେଡି। ବର୍ଷା ଫୁଲ୍ ରେଡି ହୋଇଗଲେଣି ଇଲେକ୍ସନ ପାଇଁ। ଇଲେକ୍ସନ ଯେତେ ପାଖେଇ ଆସୁଛି, ଦୁହିଁଙ୍କର ଛାତିର ସ୍ପନ୍ଦନ ବଢ଼ିବାରେ ଲାଗିଛି। ଦିନ ଥିଲା ଦୁହେଁ ସାଥିରେ ରହୁଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ। ସ୍ୱାମୀ ଅନୁଭବ ତାଙ୍କ ସ୍ତ୍ରୀ ବର୍ଷାକୁ ସ୍ନେହରେ ହନି ହନି ବୋଲି ଡାକୁଥିଲେ। ହେଲେ ଆଜି ଆଉ ସେ ହନି ନାହାନ୍ତି କି କୌଣସି ସମ୍ପର୍କ ମଧ୍ୟ ନାହିଁ। ଯାହା ସୂଚନା ଆସିଛି, ସମ୍ପର୍କ ନଥାଇ ବି ବର୍ଷା ତାଙ୍କ ଶାଶୁଙ୍କୁ କୁଣ୍ଢାଇ ପକାଇ କଥା ହେବା ସହ ଇଲେକ୍ସନରେ ଲଢ଼ିବା ପାଇଁ ଆଶୀର୍ବାଦ ନେଇଛନ୍ତି। ବିଜେପିରୁ ଅନୁଭବ ଯେଉଁ ସ୍ଥାନରେ ଠିଆ ହେବେ, ସେହି ସ୍ଥାନରୁ ବିଜେଡି ପକ୍ଷରୁ ବର୍ଷା ଠିଆ ହେବେ ବୋଲି ଜଣାପଡ଼ୁଛି। ଏଥର କ୍ଷୀର କ୍ଷୀର ହୋଇଯିବ ଆଉ ପାଣି ପାଣି ହୋଇଯିବ। ଏଥର କାହାର ହବ ଜୟ, କିଏ ବାଜି ମାରିବ, ଅନୁଭବ ବର୍ଷାଙ୍କର ଲଢ଼େଇ ପରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ସବୁବେଳେ ଦେଖେଇବୁ ଦୁନିଆର ବଛା ବଛା ଖବର। ଖବର ଆଜି ପାଇଁ ଏତିକି ରହିଲି, ନମସ୍କାର।